ସେଇଠି ଗୋଟେ ଜାଗାରେ ଗୋଟେ ଲୋକର ହାତ ଛିଡ଼ିକି ପଡ଼ିଥିଲା। ମୁଁ ସେ ହାତଟାକୁ ମୋ ହାତରେ ଉଠେଇକି ଆଣିକି ତା ପାଖରେ, ସେ ଲୋକଟା ମରି ମୃତ ହେଇଥିଲା, ମୁଁ ଆଣିକି ତା ହାତଟା ତାଙ୍କ ସେଇଠି ଥୋଇଥିଲି। ମୁଁ ଯେତେବେଳେ ଦେଖିଲି ତାଙ୍କ ହାତ ନାହିଁ, ମୁଁ ଜାଣିଲି କି ଏଇଟା ତାଙ୍କ ହାତ। ସେଇଠି ମୁଁ ଆଣି ତାଙ୍କ ହାତଟା ଥୋଇଥିଲି ନିଜ ହାତରେ ଧରିକି।
ତ ଜୀବନରେ କେବେ ଭାବିଥିଲେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ, କାହାର ଗୋଟେ ଛିଣ୍ଡି ଯାଇଥିବା ହାତକୁ ଉଠେଇ ନେଇ ତା ଶବ ପାଖରେ ରଖିବା ପାଇଁ ପଡ଼ିବ?
କେବେ ତ ଏମିତି ମୁଁ ଭାବିନଥିଲି, ଆଉ ସାହସ ବି ମୋର ସେତେ ହେଉନଥିଲା। ମୁଁ ସେ କଟା ହାତଟାକୁ କେମିତି ଉଠେଇକି ଆଣିବି, ମାନେ ଛାତିକି ପଥର କରିକି ସେ ଯେଉଁ କଷ୍ଟ, ସେ ଯେଉଁ ଶବ୍ଦ, ସେ ଯେଉଁ ଚିତ୍କାର, ତା ଭିତରେ ସେ ହାତଟାକୁ ଉଠେଇକି ଆଣି ମୁଁ ତାଙ୍କରି ପାଖରେ ଥୋଇ ଦେଇଥିଲି।
ଏମିତି ହେଇଛି ଯେ କିଛି ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ, ତାଙ୍କୁ କାନ୍ଧେଇ ନେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ଆପଣ? ଯେମିତି କହୁଥିଲେ ତିନିଟି ମୃତଦେହକୁ ନେଇଛନ୍ତି, ଯେଉଁ ଶବ ଗଦା ହେଇଥିଲା ତା ପାଖରେ ରଖିଛନ୍ତି, ସେମିତି କାହାକୁ ଗୁରୁତର ଅବସ୍ଥାରେ ନେଇଛନ୍ତି ସେ ଜାଗାରୁ, ଦୁର୍ଘଟଣା ସ୍ଥଳରୁ?
ବହୁତ ଲୋକଙ୍କୁ ନେଇଛି।
କେତେ ଜଣଙ୍କୁ ନେଇଛନ୍ତି?
20ରୁ 25 ବେଶୀ ହେବ ଆହୁରି। ମୁଁ ଲୋକଙ୍କୁ ନିଜେ ଧରିକି କାନ୍ଧେଇକି ମୁଁ ନେଇକି ଆମ୍ବୁଲାନ୍ସରେ ରଖିଛି।
ଆପଣ ସାଙ୍ଗ ଆଉ ଆପଣ ଦୁଇ ଜଣ ଯାକ ଲାଗିଥିଲେ କାମରେ?
ଆଜ୍ଞା।
ଆଚ୍ଛା, କେତେ ସମୟ ପର୍ଯ୍ୟନ୍ତ ଚାଲିଥିଲା ଏମିତି କାମ?
କାମ ତ
ଆପଣମାନେ ବ୍ୟକ୍ତିଗତ ଭାବରେ କାମ ତ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କାଲି ପର୍ଯ୍ୟନ୍ତ ଚାଲିଥିଲା, ଆପଣମାନେ ବ୍ୟକ୍ତିଗତ ଭାବରେ କେତେ ସମୟ ପର୍ଯ୍ୟନ୍ତ ଥିଲେ ସେଠି?
ଆମେ ସେଠି ରାତି ଯେତେବେଳେ NDRF ଆସିକି ପୁରା ମାତ୍ରାରେ ଲାଗିଗଲେ।
କେତେବେଳେ ଆସିଲେ NDRF, light ଲଗେଇଲେ ସବୁ କେତେବେଳେ କଲେ ସେମାନେ?
ସେମାନେ ରାତି 9ଟା ସୁଦ୍ଧା ଲାଇଟ୍ ଫାଇଟ୍ ଲଗେଇ କମ୍ପ୍ଲିଟ୍ କରିଦେଲେ। ତାପରେ ସ୍ଥାନୀୟ ଲୋକ ବି ସେଇଠି ଥିଲେ। ତାପରେ ଧୀରେ ଧୀରେ ସ୍ଥାନୀୟ ଲୋକ, ପୋଲିସ ଫୋର୍ସ ବି ଆସିଗଲେ। ତାପରେ ଧୀରେ ଧୀରେ ସେମାନେ ସ୍ଥାନୀୟ ଲୋକଙ୍କୁ ଟିକେ ଟିକେ ସାଇଡ୍ କରିବା ଆରମ୍ଭ କଲେ, କାହିଁକିନା ସେମାନେ କେମିତି ନିଜେ ରେସ୍କ୍ୟୁ କରିବେ। ଆଉ
ତ ଆପଣମାନଙ୍କୁ ତାପରେ ପୋଲିସ, NDRF ଏମାନେ କହିଲେ ଆପଣମାନେ ସାଇଡ୍ ହେଇଯାଅ, ଆମେ ଆସିଲୁଣି, ଆମେ ଉଦ୍ଧାର କାର୍ଯ୍ୟ କରିବୁ?
ସେମାନେ ଯୋଉ ବଗି ଗୁଡ଼ା ଭିତରକୁ ଆମେ ଯାଇପାରିନଥିଲୁ, ସ୍ଥାନୀୟ ଲୋକ ଯାଇପାରି ନଥିଲେ, ବହୁତ ବଗି ବି ଥିଲା, ସେମାନେ ସାହସ ଜୁଟେଇକି ସେମାନେ ଯାଇଥିଲେ। ଆଉ ଯେଉଁଗୁଡ଼ାକୁ ଅନସେଫ୍ ମୋଡ଼ରେ ଥିଲା, ଯେଉଁ ବଗି ଗୁଡ଼ା ଯେଉଁ ଭିତରକୁ ଲୋକ ଯାଇପାରିବେନି, ଯେଉଁ ବଗି ଗୁଡ଼ାକୁ ମାନେ କଟା ହେଲେ ତା ଭିତରକୁ ପଶିବେ, ତା ଭିତରେ କେବଳ ମୃତଦେହ ହିଁ ଥିଲା। ସେମାନେ ହିଁ NDRF ବାଲା ହିଁ ତା ଭିତରକୁ ପଶିକି ସେମାନେ କାଢ଼ିଥିଲେ।